और आंगनबाड़ी कार्यकर्ताओं का प्रथम विश्वास भी सरकारी से ड्रेस के साथ साथ 23,490 रुपए मासिक वेतन भीतर कर रही है, ताकि हमारी बहनों को अपने काम का सही सम्मान मिल सके। अगले ही महीने से।
मुख्यमंत्री योगी आदित्यनाथ ने घोषणा की है कि आंगनबाड़ी कार्यकर्ताओं को स्मार्टफोन वितरण के साथ ही उनके मानदेय में वृद्धि किया जाएगा। इसी अभियान के तहत यूपी में 75 जनपद को व्यापक स्वास्थ्य शिविरों की शुरुआत भी हुई, जिसमें महिलाओं और बच्चों के स्वास्थ्य पर विशेष ध्यान दिया जाएगा। प्रधानमंत्री नरेंद्र मोदी द्वारा बुधवार को मध्य प्रदेश के धार उत्तर ପ୍ରଦେଶର ଆଶା ଏବଂ ଅଙ୍ଗନବାଡ଼ି କର୍ମୀଙ୍କର ଖୁସି କହିଲେ ନ ସରେ। ବର୍ତ୍ତମାନ ଆମର ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଏହା ବିଷୟ ଡିକ୍ଲେୟାର କରିଛନ୍ତି ଯେ ନବରାତ୍ରି ପୂର୍ବରୁ ସବୁ ଆଶା ଏବଂ ଅଙ୍ଗନବାଡ଼ି କର୍ମୀଙ୍କୁ ଗୋଟିଏ ଗୋଟିଏ ସ୍ମାର୍ଟଫୋନ୍ ଦେବେ ବୋଲି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଇନ୍ଦୋରରେ ଏକ ଅଙ୍ଗନବାଡ଼ି କେନ୍ଦ୍ରରେ ଏହା କହିଛନ୍ତି, ଆମର ଆଶା କର୍ମୀମାନେ କରୋନା ମହାମାରୀ ସମୟରେ 100ରୁ ଅଧିକ ମିଶନରେ ଯୋଗ ଦେଇଥିଲେ। ଆମର ଆଶାକର୍ମୀମାନେ ଯେଉଁ ପ୍ରକାର ପରିଶ୍ରମ ଓ ସେବା ରୋଗୀମାନଙ୍କ ପାଇଁ କରିଥିଲେ, ତାହାକୁ ଆଖି ଆଗରେ ରଖି ଆମର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହା ଘୋଷଣା କରିଛନ୍ତି। ସେମାନଙ୍କର ଦରମା 14,000 ଘୋଷଣା କରିଥିଲେ। ଏହା ସହିତ ସ୍ୱାସ୍ଥ୍ୟ ବୀମା ମଧ୍ୟ ମିଳିବ। ମା ଦୁର୍ଗାଙ୍କର ଆଗମନ ପୂର୍ବରୁ ସେ ଏହା ଘୋଷଣା କଲେ। ରାଜ୍ୟ ସରକାର ଦରମାକୁ 9,000 କରିଥିବା ବେଳେ କେନ୍ଦ୍ର ସରକାର ତାକୁ ବଢ଼ାଇ 23,490 ଟଙ୍କା ଦେବେ। ପେନସନ, ସ୍ୱାସ୍ଥ୍ୟ ବୀମା ମଧ୍ୟ ପାଇବେ। ନବରାତ୍ରିରେ ଏ ସଂଘର୍ଷରେ ତୋଫା। ସେଠାକାର ମା ମାନେ ଯେମିତି ଖବର ପାଇଲେ, ସମସ୍ତେ ଖୁସିରେ ଢୋଲକ ବଜାଇ ନାଚିଲେ। ସବୁ ଆଶାକର୍ମୀ ଓ ମା ମାନେ କହିବାକୁ ଲାଗିଲେ, ନବରାତ୍ରିରେ ମାଙ୍କର ଆଶୀର୍ବାଦ ଆମ ସମସ୍ତଙ୍କୁ ମିଳିଲା। ଅଙ୍ଗନବାଡ଼ି ମା ମାନେ ଖୁସିରେ କହିଲେ, ଯାହା ହେଉ, ନବରାତ୍ରିର ଖୁସିର ଖବର। କରୋନା ମହାମାରୀ ସମୟରେ ଯେଉଁ ପରିସ୍ଥିତିରେ ଆପଣମାନେ ଘର ଘର ବୁଲି ଯେଉଁ ପ୍ରକାର ସେବା କରିଛନ୍ତି, ଏ ଦେଶ ସଦାବେଳେ ଆପଣମାନଙ୍କୁ ମନେ ପକାଇବ। ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ଆମର ସବୁ ଆଶା ଅଙ୍ଗନବାଡ଼ି ମା ମାନଙ୍କୁ ନମସ୍କାର କରିବା ସହିତ କହିଛନ୍ତି, ମୋର ଏଇ ଛୋଟ ତୋଫା ସବୁ ମା ମାନଙ୍କ ମୁହଁରେ ଖୁସି ଆଣିଦେବ ବୋଲି। ଆମେ ଏବେ ଯିବା ପରବର୍ତ୍ତୀ ଖବରକୁ। ଆଜିଠୁ ବିଧାନସଭା ମୌସୁମୀ ଅଧିବେଶନ, ମୋଟ 7ଟି କାର୍ଯ୍ୟଦିବସ। ଆନ୍ଦୋଳନକାରୀକୁ ରୋକିବା ପାଇଁ ନିଆଯାଇଛି ସୁରକ୍ଷା ବ୍ୟବସ୍ଥା। ସରକାରଙ୍କୁ ଘେରିବାକୁ ବିରୋଧୀ ପ୍ରସ୍ତୁତ। ଅନାସ୍ଥା ପ୍ରସ୍ତାବ ଆଣିବ କଂଗ୍ରେସ। ମୁଖ୍ୟମନ୍ତ୍ରୀ ବସ୍ ସେବା ଯୋଜନାରେ ଛାତ୍ରଛାତ୍ରୀଙ୍କୁ ମିଳିବ ମାଗଣାରେ ବସ୍ ସେବା ସୁବିଧା। ବିଧାନସଭା ଅଧିବେଶନ ଆରମ୍ଭ ପୂର୍ବରୁ ସୁରକ୍ଷା ବ୍ୟବସ୍ଥାର ସମୀକ୍ଷା କଲେ ପୋଲିସ ଡିଜି। ମୁତୟନ ହେବେ 30 ପ୍ଲାଟୁନ ଫୋର୍ସ। ମାଟି ତଳୁ ବାହାରିଲା ନିଖୋଜ ମହିଳା କନେଷ୍ଟବଳଙ୍କ ଶୁଭମିତ୍ରାଙ୍କ ମୃତଦେହ। ଅଭିଯୁକ୍ତ ଦୀପକ ରାଉତକୁ ଗିରଫ କଲା ପୋଲିସ। ବ୍ରହ୍ମପୁର ଏମକେସିଜିରେ ପ୍ରଥମ ବିରଳ ଅସ୍ତ୍ରୋପଚାର, ମେରୁଦଣ୍ଡରୁ ବାହାରିଲା ଟ୍ୟୁମର। ବିଶ୍ୱକର୍ମା ପୂଜା ପାଇଁ ଚଳଚଞ୍ଚଳ ବନ୍ଦର ନଗରୀ ପାରାଦୀପ। 8 ଦିନ ଧରି ପୂଜା ପାଇବେ ବିଶ୍ୱ ବିନ୍ଧାଣୀ। ତ୍ରୁଟିପୂର୍ଣ୍ଣ ତଥ୍ୟ ଦେଇଥିବାରୁ ଅର୍ଚ୍ଚନା ନାଗଙ୍କ ଓକିଲାତି ଲାଇସେନ୍ସ ସାମୟିକ ନିଲମ୍ବିତ। ପୁରୀ, ଆସନ୍ତା 23 ତାରିଖରେ ମୂଳ ରତ୍ନ ଭଣ୍ଡାରକୁ ସ୍ଥାନାନ୍ତର କରାଯିବ ମହାପ୍ରଭୁଙ୍କର ଅଳଙ୍କାର। ଶାଢ଼ୀ ପିନ୍ଧି ଗଜରା ମାଖି ଫଟୋ ଛାଡ଼ୁଛନ୍ତି କି? ହୋଇପାରେ ଆପଣଙ୍କ ଆପତ୍ତିଜନକ ଫଟୋ ଭାଇରାଲ, ସତର୍କ କରାଇଲେ ଆଇପିଏସ୍ ଅଫିସର। ବାଦଲ ଫଟା ବର୍ଷା ପରେ କଳିଙ୍ଗା ଘାଟିରେ ଧସିଲା ପାହାଡ଼। ଗଞ୍ଜାମ ଓ କନ୍ଧମାଳ ସହ ପଶ୍ଚିମ ଓଡ଼ିଶା ବିଚ୍ଛିନ୍ନ। କୁଚିଣ୍ଡା ରାଜସ୍ୱ ନିରୀକ୍ଷକ ନିଲମ୍ବିତ। ଟ୍ୟୁସନ କେସରେ ପକ୍ଷପାତିତା କରି ରିପୋର୍ଟ ଦେଇଥିଲେ। ଆସିଲା ନୂଆ ନମୁନା ପରୀକ୍ଷା ରିପୋର୍ଟ। ଏକମାଣିଆ ଗ୍ରାମ ନଦୀ ଜୋରରେ ଶ୍ୱାସରୁଦ୍ଧ ହୋଇ 44 ମଇଁଷିଙ୍କ ମୃତ୍ୟୁ ହୋଇଛି। ଏସ୍ବିଆଇରୁ 20 କୋଟି ଟଙ୍କା ଲୁଟ୍ ନେଲେ ସଶସ୍ତ୍ର ଡକାୟତ। କର୍ଣ୍ଣାଟକ ବିଜୟପୁରା ସ୍ଥିତ ବ୍ୟାଙ୍କରେ ହୋଇଛି ଡକାୟତି। ଇଭିଏମ୍ ବାଲଟରେ ରହିବ ପ୍ରାର୍ଥୀଙ୍କ ରଙ୍ଗୀନ ଫଟୋ। ପୂର୍ବରୁ ବାଲାଟ ପେପରରେ ପ୍ରାର୍ଥୀଙ୍କର କଳା ଧଳା ଫଟୋ ରହୁଥିଲା। ପ୍ରଧାନମନ୍ତ୍ରୀଙ୍କ ଜନ୍ମଦିନ ପାଳିଲା ଓଡ଼ିଶା। ଗୋଟିଏ ଦିନରେ ଲାଗିଲା କୋଟିଏ ଗଛ। ଅଭିନେତ୍ରୀ ଦିଶା ପଟାନୀଙ୍କ ଘରକୁ ଗୁଳି ଚଲାଇଥିଲେ। ଏନକାଉଣ୍ଟରରେ ଆଖି ବୁଜିଲେ ଦୁଇ ଅଭିଯୁକ୍ତ। ଭୋପାଳ, ସୁସ୍ଥ ନାରୀ ସଶକ୍ତ ପରିବାର ଅଭିଯାନରେ ହେଲା ଶୁଭାରମ୍ଭ, ମିଳିବ ମାଗଣା ସ୍ୱାସ୍ଥ୍ୟ ପରୀକ୍ଷା ଓ ଚିକିତ୍ସା। ବେଲାରୁଷର ବଡ଼ ଶକ୍ତି ପ୍ରଦର୍ଶନ, ରୁଷ, ଇରାନ, ଭାରତ ବେଲାରୁଷକୁ ମିଳିତ ସମରାଭ୍ୟାସ। ଢାକା, ଭାରତକୁ 20 ଟନ୍ ପଦ୍ମା ଇଲିଶି ପଠାଇଲା ବାଂଲାଦେଶ, କିଲୋ ପ୍ରତି ଦର ଅଛି 1800 ଟଙ୍କା। ନମସ୍କାର ଦର୍ଶକ ବନ୍ଧୁ, ଆମ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥିବ, ସବସ୍କ୍ରାଇବ୍ ଆଣ୍ଡ ସେୟାର କରିବେ। ରହୁଛି, ନମସ୍କାର।